ମଣିଷ ଚିନ୍ତା କରିପାରୁନାହିଁ ନା କଣ ଚିନ୍ତା କରିପାରୁନାହିଁ ନା ଭେଷଭୂଷା ୟାଙ୍କ ଦେଖି ଲାଜେ ବୁଝିଲେଣି ଦେବତା ଆଖି ବଉଳ ଲୋ। ୟାଙ୍କ ଭେଷଭୂଷା ଦେଖି ଦେବତା ମାନେ ଦୂରେଇ ଯିବା ପାଇଁ ମନେ କଲେଣି, ଦେବତା ମାନେ ଆଖି ବୁଜିଦେଲେଣି। ୟାଙ୍କ ଭେଷଭୂଷା ଦେଖିକି ଦେବତା ମାନେ ଆଖି ବୁଜିଦେଲେଣି ନା କାହିଁକି? ଏଠି ଭାଇ ଭାଇର ସମ୍ପର୍କ ନାହିଁ, ମା ପୁଅର ସମ୍ପର୍କ ନାହିଁ, ବାପ ଝିଅର ସମ୍ପର୍କ ନାହିଁ, ଏଠି ସବୁ ଦୂରେଇ ଗଲାଣି। କାହିଁକି ନା ଏ ଅହଙ୍କାର, ଏଇ ଯୋଉ ଭେଷଭୂଷା। ପ୍ରଭୁ କହୁଛନ୍ତି ସେଇଥିପାଇଁ ପ୍ରଭୁ କହିଲେ ଅନେକ ଗୀତା ଭାଗବତର ଉଦାହରଣ ଦେଇ କହୁଛନ୍ତି, ଗୀତା ଭାଗବତର ଅନେକ ଉଦାହରଣ ଦେଇ କହୁଛନ୍ତି ପ୍ରଭୁ, ତୁ ଯେବେ କରୁ ନିଜ କଥା ପଣ, ବୁଝିବୁ ଏ ସଂସାରର ଲକ୍ଷଣ। ଏ ସଂସାର ଭିତରକୁ ଆସିକି ଯଦି ତମ ପାଖରେ କିଛି ସଂସ୍କାର ନାହିଁ, ଏ ସଂସାରକୁ ଆସିବାର କିଛି ମୂଲ୍ୟ ନାହିଁ। ଏ ସଂସାର ଭିତରକୁ ଆସି ଯଦି ଆମ ପାଖରେ କିଛି ସଂସ୍କାର ନାହିଁ, ଏ ସଂସାରର କଣ ମୂଲ୍ୟ ଅଛି? ଏ ସଂସାରର କଣ ମୂଲ୍ୟ ଅଛି? ଯଦି ଜଣେ ଭାଇ ଭାଇ ଯଦି ଜଣେ ଗୋଟେ ଭଲ ଜାଗାକୁ ଯାଇପାରୁନାହାନ୍ତି, ବାପ ପୁଅ ବସିକି ଯଦି କିଛି ଗୋଟେ ଧର୍ମ କଥା ଜାଣି ଶୁଣି ପାରୁନାହାନ୍ତି, ଧର୍ମ ଅନୁଷ୍ଠାନକୁ ଯାଇପାରୁନାହାନ୍ତି, ମା ପୁଅ ଗୋଟେ ଜାଗାକୁ ଯାଇପାରୁନାହାନ୍ତି, ଆଜି କାହିଁକି ନା ସେଇଠି ପ୍ରଭୁ କହିଲେ, ଭେଷଭୂଷା ଏକ ଦେଖି ଲାଜେ ବୁଝିଲେଣି ଦେବତା ଆଖି ବଉଳ ଲୋ, ତୋ କର୍ମ ନିଜ କର୍ମ ନିଜେ ସାକ୍ଷୀ। ତୁ ଯେମିତି କର୍ମ କରୁଛୁ ସେମିତି ଫଳ ତୁ ନିଜେ ପାଉଛୁ। ତୁ ନିଜେ ଭୁଲ କଲେ ତ ପରିବାରକୁ ସେଇ ଭୁଲର ବାଟ ଆସି ପହଞ୍ଚି ଯାଉଛୁ। ତେଣୁ ମଣିଷ ନିଜେ କଣ କରୁଛି ନ କରୁଛି ନିଜେ ଚିନ୍ତା କରିପାରୁନି ନା କଣ ପାଇଁ ନା ଟିକେ ଅହଙ୍କାର ପାଇଁ। ଟିକେ ଅହଙ୍କାର ପାଇଁ ଏ ମଣିଷ କଣ କରୁଛି ନା ମୃତ୍ୟୁ ମୁଖରେ ପଡୁଛି। ନା ମୃତ୍ୟୁ ମୁଖରେ କାହିଁକି ପଡୁଛି, ମତେ ଏଇ କଥା ଟିକେ ବୁଝେଇ କୁହ। ଯେତେବେଳେ ଏଇ କଥା ଉଦ୍ଧବ ପଚାରିଲେ, ପ୍ରଭୁ ଆନନ୍ଦିତ ହେଲେ। ପ୍ରଭୁ ଆନନ୍ଦ ହେଇକି କଣ କହିଲେ? ପ୍ରଭୁ ଆନନ୍ଦ ହେଇ କଣ କହିଲେ ନା କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ପଚାର, ଆଜି ଏ ମଣିଷ ମୃତ୍ୟୁ ମୁଖକୁ କାହିଁକି ଯାଉଛି, ଏ ମଣିଷ ମୃତ୍ୟୁ ମୁଖରେ କାହିଁକି ପଡୁଛି, ଏ କଥାକୁ ନିଜକୁ ନିଜେ ବିଚାର କର। ଯେତେବେଳେ ଆମେ ନିଜେ ଜାଣିଯିବା ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାହିଁକି ମନ୍ଦିରରେ ଗୋଟିଏ ଜାଗାରେ ଅଛନ୍ତି, ଏ କଥା ଯେତେବେଳେ ଆଖି ଦେଖିବା କଥାକୁ ଆମେ ବିଶ୍ୱାସ କରିଯିବା, ଆମ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ବାହାରି ପଳାଇଯିବ। ଯେ ପର୍ଯ୍ୟନ୍ତ ଆମେ ନିଜେ ଜାଣିନଥିବା ଏ କଥାର କଣ ମାହାତ୍ମ୍ୟ, ଆମକୁ କିଏ ବୁଝେଇବ? ଆମେ ବୁଝିବା କେମିତି? ଜାଣିବା ଶୁଣିବା କେମିତି? ନା ଏ କଥା କଣ ନା ଭକ୍ତି ରସ କଥା ବାଣୀ ଜାଣିଲେ ଶୁଣିଲେ ଧରିବ ସିନା ପ୍ରାଣୀ। ନ ଜାଣିଲା ପର୍ଯ୍ୟନ୍ତ କେହି ଆମେ ଉଦ୍ଧାର ପାଇପାରିବା ନାହିଁ। ଆମେ ଜାଣିବା ପାଇଁ ଆମକୁ ପଡ଼ିବ। ଆମେ ଜାଣିଲେ ଆମ ପରିବାର ଶାନ୍ତି ରହିବ, ଆମେ ସମସ୍ତେ ଶାନ୍ତି ରହିବା, ଆମ ଜୀବନ ଧନ୍ୟ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ, ଆମ ଜୀବନ ଧନ୍ୟ ହେଇଯିବ।